ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଉଦ୍ଦିଷ୍ଟ ଜୋରିମାନା ରାଶି ପରିମାଣ କମିବ ନାହିଁ। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଲାଗୁ ହେବ ନୂଆ ନିୟମ। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନିଜେ ପରିବହନ ମନ୍ତ୍ରୀ ଟ୍ରାଫିକ୍ ପୋଷ୍ଟରେ ଲୋକଙ୍କୁ ଗୋଲାପ ଓ ଚକୋଲେଟ୍ ଦେଇ ସଚେତନ କରୁଥିବା ଦେଖିବାକୁ ମିଳିଥିଲା।
ସରି ସରି ଆସୁଛି ଦିନ। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଏହା ପୂର୍ବରୁ ଭିନ୍ନ ଅନ୍ଦାଜରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଭୁବନେଶ୍ୱରର ଟ୍ରାଫିକ୍ ପୋଷ୍ଟରେ ଲୋକଙ୍କୁ ଗୋଲାପ ଏବଂ ଚକୋଲେଟ୍ ଦେଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ନୂଆ ଟ୍ରାଫିକ୍ ନିୟମ ବାବଦରେ ସଚେତନ କରାଇଛନ୍ତି। ଡିସେମ୍ବର 1ରୁ କଡ଼ାକଡ଼ି ହେବ ଯାଞ୍ଚ, ଉଲ୍ଲଂଘନକାରୀଙ୍କୁ ମାଫ କରାଯିବ ନାହିଁ। ଟ୍ରାଫିକ୍ କଟକଣା ଉଲ୍ଲଂଘନ ପାଇଁ ଉଦ୍ଦିଷ୍ଟ ଜରିମାନା ରାଶିରେ ହ୍ରାସ ହେବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଟ୍ରାଫିକ୍ ରୁଲଟାକୁ ମାନିବା ଏଥିପାଇଁ ଯେ ଆମର ଧନ ଜୀବନ ଉପରେ ନିଶ୍ଚିତ ଭାବରେ ନିର୍ଭର କରୁଛି। ତେଣୁ ଆମେ ସମସ୍ତେ ଯେଭଳି ଟ୍ରାଫିକ୍ ନିୟମଟାକୁ ମାନିବା, ସେଥିପାଇଁ ଆମେ ଆୱାରନେସ୍ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ। ନିୟମ କିଛି ନାହିଁ, ନିୟମ ତ ଆଗରୁ ଥିଲା, କେବଳ ଫାଇନ୍ଟା କେବଳ ବଢ଼ିଛି। ଯେଉଁ ମାନିଲେ ନାହିଁ, କିଏ କଲେ ନାହିଁ ବୋଲି ଫାଇନ୍ଟା ଅଧିକା ହେଲେ ଲୋକ ମାନିବେ, କରିବେ। କିନ୍ତୁ ଲୋକଙ୍କର ଧନ ଜୀବନ ଉପରେ ୟାର ସୁରକ୍ଷା ହେଉଛି ସରକାରଙ୍କର ଦାୟିତ୍ୱ, ସେଥିପାଇଁ ୟାକୁ କଡ଼ାକଡ଼ି ଭାବରେ ଲାଗୁ କରାହେବ। ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଏଇ ଆଇନଟାକୁ ଲାଗୁ କରାହେବ।
ସେପଟେ ନାଲକୋ ଛକରେ ଦେଖିବା ପାଇଁ ମିଳିଥିଲା ଆଉ ଏକ ଭିନ୍ନ ଚିତ୍ର। ଜଣେ ବ୍ୟକ୍ତି ଯମବେଶ ଧାରଣ କରି ଲୋକଙ୍କୁ ସଚେତନ କରିଥିଲେ। ଯେଉଁମାନେ ଟ୍ରାଫିକ୍ ନିୟମକୁ ଅବମାନନା କରୁଥିଲେ, ସେମାନଙ୍କୁ ତାଗିଦ କରୁଥିଲେ। ଏହି ସଚେତନତା ଅଭିଯାନକୁ ଜନସାଧାରଣ ମଧ୍ୟ ସ୍ୱାଗତ କରିଛନ୍ତି।
ଟ୍ରାଫିକ୍ ନିୟମ ମାନିଲେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ମୁଁ ଯମ ନୁହଁ, ଜଣେ ମଣିଷମାନଙ୍କର ନିହାତି ଭଲ ପାଇବା ଲୋକଟାଏ ଭାବିକି ଆପଣମାନେ ନିୟମ ମାନନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ।
3 ମାସ ମହଲତ ବହୁତ ଟାଇମ୍ ଦିଆହେଇଛି, ଜନସାଧାରଣ ପାଇଁ ବହୁତ ଟାଇମ୍ ଦିଆହେଇଛି। ଯିଏ ସଚେତନ ହେଇଛନ୍ତି ହେଇଛନ୍ତି, ଯିଏ ନ ହେଇଛନ୍ତି ସେମାନେ ଫାଇନ୍ ଦେବେ। କଡ଼ା କଡ଼ା ହେବା ଦରକାର, ଦରକାର ହେଲେ ହିଁ ମାନେ ଆମେମାନେ ଠିକ୍ ହବୁ।
ବହୁତ ପରିବର୍ତ୍ତନ ହେଇଛନ୍ତି ଆଜ୍ଞା, ବହୁତ ପରିବର୍ତ୍ତନ ହେଇଛନ୍ତି। ତା ଭିତରେ ବି ଟ୍ରାଫିକ୍ ବାଲା କାହାକୁ ବି ମାନେ ଜୋରିମାନା କରୁଛନ୍ତି, ତା ଭିତରେ ବି କାହାକୁ ବି ଛାଡ଼ି ଦେଉଛନ୍ତି। ସେମିତି ତାଙ୍କର ଭୁଲ ତ୍ରୁଟି ରହୁଛି ଡ୍ୟୁଟିରେ। ନା ଲୋକର ସଚେତନତା ବହୁତ ଆସିଯାଇଛି।
ସଂଶୋଧିତ ମୋଟରଯାନ ଆଇନରେ ହେଲମେଟ୍ ପିନ୍ଧି ନଥିବା ବାଇକ୍ ଚାଳକଙ୍କଠାରୁ 1000 ଟଙ୍କା ଫାଇନ୍ ଆଦାୟ କରାଯିବ। ସେହିଭଳି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନା ପାଇଁ ଗଣିବାକୁ ପଡ଼ିବ 5000 ଟଙ୍କା। ମଦ ପିଇଥିବା ଚାଳକ 10,000 ଟଙ୍କା ଜରିମାନା ଗଣିବେ। ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା ଏବଂ ମୋବାଇଲ ଫୋନ୍ରେ କଥା ହୋଇ ଗାଡ଼ି ଚଳାଇଲେ 5000 ଟଙ୍କା ଫାଇନ୍ର ବ୍ୟବସ୍ଥା ରହିଛି। ଏହାଛଡ଼ା ପଲ୍ୟୁସନ୍ ପ୍ରମାଣପତ୍ର ନଥିଲେ ଦେବାକୁ ପଡ଼ିବ 10,000 ଟଙ୍କା। ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ ହୋଇଥିଲା ନୂଆ ଟ୍ରାଫିକ୍ ନିୟମ। ତେବେ ବିଭିନ୍ନ କାଗଜପତ୍ର ପାଇଁ ସମୟ ନ ଦେଇ ନୂଆ ନିୟମ ଲାଗୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ 3 ମାସ ପାଇଁ କଟକଣାକୁ କୋହଳ କରିଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।